ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ଦିନ ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, କୃଷକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବ ସିଏମ୍ କିଷାନ ଟଙ୍କା। ଆସନ୍ତା ନୂଆଖାଇ ସମୟରେ ଟଙ୍କା ଆସିବ ବୋଲି ଚାଷୀଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନା ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ଏବେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, 1 କୋଟି ମହିଳା ହିତାଧିକାରୀ ପାଇଲେ ସୁଭଦ୍ରା ଟଙ୍କା। ଆଜି କୋରାପୁଟ ଜିଲ୍ଲାର ଜୟପୁରଠାରେ ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନାରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାରେ 452 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 436ଟି ପ୍ରକଳ୍ପର ବିଧି ପ୍ରସ୍ତାବର ପ୍ରସ୍ତାପନା କରିଛନ୍ତି। ସହିତ 309.42 କୋଟି ଟଙ୍କା ମୂଲ୍ୟରେ 126ଟି ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ, ସଡ଼କ, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନୟନମୂଳକ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟର ଏବଂ ଜିଲ୍ଲାର ବିକାଶ ଆହୁରି ତ୍ୱରାନ୍ୱିତ ଭାବେ କରିପାରିବେ ମୁଖ୍ୟମନ୍ତ୍ରୀ। ଆର୍ଥିକ ଅଭାବରୁ ଯେଉଁ ମାଆମାନେ ନିଜ ସ୍ୱପ୍ନକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ସେମାନଙ୍କ ପାଇଁ ଆଶାର କିରଣ ସାଜିଛି ସୁଭଦ୍ରା। ସରକାରଙ୍କ ମହିଳା ସେହି ଲକ୍ଷ ଟଙ୍କା ସହିତ ମହିଳାଙ୍କ ସଶକ୍ତି ଏବଂ ଆତ୍ମନିର୍ଭର କରିବା, ଆତ୍ମନିର୍ଭର ଭାରତ ଗଢ଼ିବାରେ ସାମିଲ ହେବେ। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମାଆମାନେ ନିଜ ନିଜ ଛୋଟ ବଡ଼ ବ୍ୟବସାୟ ଆରମ୍ଭ କରିପାରିବେ। ଆଉ କିଛି ଦିନ ପୁଞ୍ଜି ବିନିଯୋଗ କରି ନିଜ ନିଜର କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି କରିଛନ୍ତି। ପଞ୍ଚାୟତରେ ବସବାସ କରୁଥିବା ମହିଳାଙ୍କୁ ସଫଳ ଭାବେ ସୁଭଦ୍ରା ଯୋଜନା ସହ ଯୋଡ଼ି ପାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାକୁ ହଟୁନି ରହସ୍ୟ। ଆତ୍ମହତ୍ୟା ନା ହତ୍ୟା କେବେ ସ୍ପଷ୍ଟ ହେବ? ପଟ୍ଟାମୁଣ୍ଡାଇ ଛାତ୍ର ମୃତ୍ୟୁ ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ଆଜି ପୁଣି ଥରେ ଛାତ୍ରୀଙ୍କ ଗାଁରେ ପହଞ୍ଚିଛି ପୋଲିସ। ନିଜେ କେନ୍ଦ୍ରାପଡ଼ା ଏସ୍ପି ପଦାର୍ଥ କଟାରିଆ ଛାତ୍ରୀଙ୍କ ଗାଁକୁ ଯାଇଛନ୍ତି। ତେବେ ସେହିପରି ପୁଣି ଥରେ ମୃତ ଛାତ୍ରୀଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଜେରା କରିଛନ୍ତି ନିଜେ ପୋଲିସ ଏସ୍ପି। ଛାତ୍ରୀଙ୍କ ବାପାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ ମୃତ୍ୟୁ ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ପୁରୁଷ ବନ୍ଧୁକୁ ଅଟକ ପରେ ଏହା ଆତ୍ମହତ୍ୟା ନା ସମାନ ତା ପାଇଁ ହତ୍ୟା କରାଯାଇଛି କି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରମୋଦଙ୍କ ବାପା ମା ଯେଉଁ ବୟାନ ଦେଇଛନ୍ତି, ତାହା ଅନର କିଲିଂ ଆଡ଼କୁ ଇସାରା କରିଛି। ତେବେ ଗତକାଲି ଏସ୍ପି କେନ୍ଦ୍ରାପଡ଼ା ଏବଂ ସାଇଣ୍ଟିଫିକ୍ ଅପରେସନରେ ଟିମ୍ ମୃତ୍ୟୁ ଛାତ୍ରୀଙ୍କ ଘରକୁ ଯାଇ ପ୍ରମାଣ ସଂଗ୍ରହ କରିଥିଲେ। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ବାପାଙ୍କ ଉପରେ ପୋଲିସ ଆଖି। କେମିତି ହେଲା ଛାତ୍ରୀଙ୍କ ମୃତ୍ୟୁ? ଗାଁ ପହଞ୍ଚି କେନ୍ଦ୍ରାପଡ଼ା ଏସ୍ପିଙ୍କ ତନାଘନା। ଛାତ୍ରୀଙ୍କୁ ବାପାଙ୍କୁ ଗୁଡ଼େଇ ତୁଡ଼େଇ ପୋଲିସର ଜେରା। ଛାତ୍ରୀଙ୍କ ଗୋଡ଼ ବନ୍ଧା ହୋଇଥିଲା କି? ନିଜେ ନିଜକୁ କେମିତି ବାନ୍ଧିଲା? କିଏ ବାନ୍ଧିଲା ଓ କାହିଁକି ବାନ୍ଧିଲା? ପରିବାର ଲୋକଙ୍କ କ'ଣ ରହିଛି ସମ୍ପୃକ୍ତି? ପୁରୁଷ ବନ୍ଧୁଙ୍କ ବାପା ମାଙ୍କ ବୟାନ ବଢ଼ାଇଛି ସନ୍ଦେହ। ଅନର କିଲିଂ ସଂକେତ ଦେଉଛି କି ପରିସ୍ଥିତି? ପୋଷ୍ଟମର୍ଟମ ରିପୋର୍ଟରେ ଆସିବ କି ସତ? ପରବର୍ତ୍ତୀ ଖବର ରହିଛି, ସେପ୍ଟେମ୍ବର 30 ତାରିଖ ପରେ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍, କହିଲେ ସରକାର। ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟ ଦାବି କରାଉଛି କି ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହେଇଯିବ। ଏପରିକି ନୋଟ୍ ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30 ତାରିଖରୁ ଆଉ ଚଳିବ ନାହିଁ। ଏହି ଖବର ଏବେ ଲୋକମାନଙ୍କ ମନରେ ହଲଚଲ ସୃଷ୍ଟି କରିଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାର ସଂସଦରେ ସ୍ପଷ୍ଟ କରିଛନ୍ତି। ବନ୍ଦ ହେବ କି 500 ଟଙ୍କିଆ ନୋଟ୍? ଅର୍ଥ ମନ୍ତ୍ରାଳୟରେ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରାଳୟ କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କ କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟ୍ ଗୁଡ଼ିକର କାରବାର ଚାଲୁ ରଖିବ। ଅର୍ଥାତ୍ 100, 200 ଏବଂ 500ର ସମସ୍ତ ପ୍ରକାର ତିନି ପ୍ରକାର ନୋଟ୍ ଏଟିଏମ୍ରୁ ଉପଲବ୍ଧ ହେବ। ବିନା କୌଣସି ଦ୍ୱିଧାରେ ଲୋକେ ନୋଟ୍ କରିପାରିବେ କାରବାର। ପରବର୍ତ୍ତୀ ଖବର ରହିଛି, ବ୍ୟାଙ୍କର ବଡ଼ ଘୋଷଣା, ଆକାଉଣ୍ଟରେ 10,000 ବଦଳରେ ରଖିବାକୁ ପଡ଼ିବ 50,000। ଯଦି ଆପଣଙ୍କର ଆଇସିଆଇସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖବର।
ତେବେ ବ୍ୟାଙ୍କ ଏବେ ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ପରିମାଣର ବଡ଼ ବୃଦ୍ଧି କରିଛି। ସଞ୍ଚୟ ଖାତାରେ ରଖିଥିବା ସର୍ବନିମ୍ନ ପରିମାଣ 5 ଗୁଣ ବୃଦ୍ଧି କରାଯାଇଛି। ମେଟ୍ରୋରୁ ଗାଁ ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରାଯାଇଛି। ଏବେ ଘରୋଇ କ୍ଷେତ୍ରରେ ଋଣଦାତା ଆଇସିଆଇସି ବ୍ୟାଙ୍କର ସଞ୍ଚୟ ଖାତାରେ 50,000 ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହି ନିୟମ 1 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଏହି ପରିମାଣ 10,000 ଟଙ୍କା ଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ସେଠାରେ ସର୍ବନିମ୍ନ ବାଲାନ୍ସ ରଖିବା ଆବଶ୍ୟକ ହେବ। ତେବେ ଏବଂ ମେଟ୍ରୋ ଏବଂ ସହରାଞ୍ଚଳରେ ଅତି କମ୍ରେ 50,000, ଅର୍ଦ୍ଧ ସହରୀ ଅଞ୍ଚଳରେ 25,000 ଓ ଗ୍ରାମାଞ୍ଚଳରେ ରହୁଥିବା ଉପଭୋକ୍ତାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ରଖିବାକୁ ପଡ଼ିବ। ପୂର୍ବରୁ ମେଟ୍ରୋ ଓ ସହରାଞ୍ଚଳରେ ସଞ୍ଚୟ ଖାତାରେ ଅତି କମ୍ରେ ହାରାହାରି 10,000 ଟଙ୍କା ବଜାୟ ରଖିବା ଆବଶ୍ୟକ ଥିଲା। ପରବର୍ତ୍ତୀ ଖବର ରହିଛି, ଭାରତୀୟ ରେଳବାଇର ବମ୍ପର ଅଫର, ଆରମ୍ଭ ହେଲା ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍। ଥିବା ଏବଂ ଯିବା ଆସିବା ପାଇଁ ଟିକେଟ୍ କଲେ 20% ରିହାତି। ଯାତ୍ରୀଙ୍କ ପାଇଁ ବମ୍ପର ଅଫର ଆଣିଛି ଭାରତୀୟ ରେଳବାଇ। ଆଣିଲା ନୂଆ ପ୍ୟାକେଜ୍ ପ୍ଲାନ୍। ଶନିବାର ଠାରୁ ରେଳବାଇ ଆରମ୍ଭ କରିଛି ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍। ପାର୍ବଣ ଋତୁରେ ଭିଡ଼କୁ ପରିଚାଳନା କରିବା ଏବଂ ଯାତ୍ରୀମାନଙ୍କ ଉତ୍ତମ ସୁବିଧା ପ୍ରଦାନ କରିବା ଲାଗି ରେଳବାଇ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯିବା ଓ ଆସିବା ଲାଗି ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଫେରିବାର ଟିକେଟ୍ ମୂଳ ଭଡ଼ାରେ 20% ରିହାତି ମିଳିବ। ରେଳଯାତ୍ରାକୁ ସୁଗମ ଓ ଅଧିକ ଆଦୃତ କରିବା ପାଇଁ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କନେକ୍ଟିଂ ଜର୍ଣ୍ଣି ଫିଚର ମାଧ୍ୟମରେ ବୁକ୍ ହେବ ଟିକେଟ୍। କହି ରଖୁ କି ଏହି ଯୋଜନା 14 ଅଗଷ୍ଟ 2025ରେ ଆରମ୍ଭ ହେବ। ଏହା ଅଧୀନରେ ପ୍ରଥମେ ପରବର୍ତ୍ତୀ ଯାତ୍ରା ଏବଂ 13 ଅକ୍ଟୋବର 2025ରେ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଏହାପରେ କନେକ୍ଟିଂ ଜର୍ଣ୍ଣି ଫିଚର ଏବେ ମାଧ୍ୟମରେ 17 ନଭେମ୍ବର 2025ରୁ 1 ଡିସେମ୍ବର 2025 ମଧ୍ୟରେ ଫେରିବା ଯାତ୍ରା ଟିକେଟ୍ ବୁକ୍ କରିବାକୁ ହେବ। ଉଭୟ ପାର୍ଶ୍ୱରେ ଟିକେଟ୍ ନିଶ୍ଚିତ ହେଲେ ଏବଂ ସେମାନେ ସମାନ ଯାତ୍ରୀଙ୍କ ନାଁରେ ଥିଲେ ଏହି ଯୋଜନା ରିହାତି ମିଳିବ। ପରବର୍ତ୍ତୀ ଖବର ରହିଛି, ନଅ ଜିଲ୍ଲାରେ ନଅଟିଆ ବର୍ଷା। ତେବେ ଚାଷୀଙ୍କୁ ଜରୁରୀ ପଦକ୍ଷେପ ନେବାକୁ ପରାମର୍ଶ। ଏବେ ରାଜ୍ୟରେ ନଅଟି ଜିଲ୍ଲାରେ ନଅଟିଆ ବର୍ଷା ସ୍ଥିତି ରହିଛି। ଗଜପତି, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ନଅଟିଆ ସ୍ଥିତି ରହିଛି। ଆସନ୍ତା 13 ତାରିଖରୁ ହେବାକୁ ଯାଉଛି ଲଘୁଚାପ ବର୍ଷା ଏବଂ ନିଅଣ୍ଟିଆ ଭାରଣାର କ୍ୱଚିତ ଆଶା ରହିଛି ବୋଲି ବରିଷ୍ଠ କୃଷି ପାଣିପାଗ ବିଭାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗଜପତି ଓ ପୁରୀ ଜିଲ୍ଲାରେ ଏବେ ସର୍ବାଧିକ 40% ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ରାୟଗଡ଼ାରେ 33%, କଳାହାଣ୍ଡିରେ 32%, ବଲାଙ୍ଗୀର ଓ ନବରଙ୍ଗପୁରରେ 23%, ନୂଆପଡ଼ାରେ 21%, ଗଞ୍ଜାମରେ 28%, ଖୋର୍ଦ୍ଧାରେ 25 ନିଅଣ୍ଟିଆ ବର୍ଷା ହୋଇଛି। ତେବେ ପ୍ରଫେସର ପଶୁପାଳଙ୍କ ଆକଳନ ଅନୁସାରେ ଆସନ୍ତା 13ରେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଆନ୍ଧ୍ର ଏବଂ ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ ସେହି ଦିନଠାରୁ ବର୍ଷା ଆରମ୍ଭ ହୋଇଯିବ। 15ରୁ 18 ତାରିଖ ଯାଏଁ ପୁରା ରାଜ୍ୟରେ ବର୍ଷା ହେବ। କିନ୍ତୁ ଲଘୁଚାପ ସତ୍ତ୍ୱେ ନିଅଣ୍ଟିଆ ବର୍ଷା ହୋଇଥିବା ନଅଟି ଜିଲ୍ଲାର ସ୍ଥିତିରେ କୌଣସି ସୁଧାର ଆସିବନି। କୌଣସି ସ୍ଥାନରେ ଭାରୀ ବର୍ଷା ହେବ ନାହିଁ, ବରଂ ସ୍ୱଳ୍ପ ବର୍ଷା ହୋଇପାରେ। କମ୍ ପରିମାଣରେ ବର୍ଷା ଯୋଗୁଁ ଏବେ ବିଭିନ୍ନ ସ୍ଥାନରେ ରୁଆ ବେଉସା ବାଧାପ୍ରାପ୍ତ ହେଉଛି। ଆଗକୁ ବି ଏଥିରେ ସୁବିଧା ଆସିବାର ଆଶା କ୍ଷୀଣ। ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ମୋଟ ମୌସୁମୀ ବର୍ଷା ପାଣି ପରିମାଣ 330 ମିମିରୁ କମ୍ ରହିଛି। ପରବର୍ତ୍ତୀ ଖବର ରହିଛି, ଉଜ୍ଜଳା ସବସିଡି ପାଇଁ 12,000 କୋଟି ମଞ୍ଜୁରୀ, ତୈଳ କମ୍ପାନୀକୁ 30,000 କୋଟି କ୍ଷତିପୂରଣ। ଗରିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 300 ଟଙ୍କାର ଉଜ୍ଜଳା ସବସିଡି 2025-26ରେ ଜାରି ରହିବ। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁରୀ କରିଛି କେନ୍ଦ୍ର କ୍ୟାବିନେଟ୍। ତେବେ ଏଲ୍ପିଜି ସିଲିଣ୍ଡରକୁ ସବସିଡି ଦରରେ ବିକ୍ରି ଯୋଗୁଁ ଯେଉଁଥିରେ କ୍ଷତିପୂରଣ ବାବଦ ସରକାର ତୈଳ କମ୍ପାନୀକୁ 30,000 କୋଟି ଟଙ୍କା ଯୋଗାଇଦେବେ। କମ୍ପାନୀଗୁଡ଼ିକୁ ଏହି ରାଶି 12ଟି କିସ୍ତିରେ ମିଳିବ। ଶୁକ୍ରବାର କ୍ୟାବିନେଟ୍ ବୈଠକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଦେଶରେ ଆଇଓସିଏଲ୍, ବିପିଏଲ୍ ଏବଂ ବିପିସିଏଲ୍କୁ ଏଚ୍ପିସିଏଲ୍ ଭଳି ସରକାରୀ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ସିଲିଣ୍ଡର ବିକ୍ରି କରିଥାନ୍ତି। ଏହି ସିଲିଣ୍ଡର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରରେ ମିଳିଥାଏ। ଏହାର ବଜାର ନିୟନ୍ତ୍ରିତ ହୋଇନଥାଏ। ତେବେ ଅଧିକ ଦରରେ କିଣି କ୍ରମେ କ୍ରମେ ବିକ୍ରି କରି ତୈଳ କମ୍ପାନୀଗୁଡ଼ିକୁ ବିପୁଳ ମାତ୍ରାରେ କ୍ଷତି ସହିବାକୁ ପଡୁଛି। ତେଣୁ 30,000 କୋଟି ଟଙ୍କାର କ୍ଷତିପୂରଣ ଅନୁମୋଦନ ମିଳିଛି। ସୂଚନାଯୋଗ୍ୟ ଯେ ଉଜ୍ଜଳା ଯୋଜନାର ଲାଭାର୍ଥୀଙ୍କୁ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କାର ସବସିଡି ମିଳିଥାଏ। ବର୍ଷକରେ ନଅଟି ସିଲିଣ୍ଡର ନିଆଯାଇପାରିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2016 ମେରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ସଶକ୍ତି ସେଲ୍। ତେବେ 25 ତାରିଖରେ ସୁଦ୍ଧା ସେଲ୍ ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗର ହେବ ଚିଠି।
ତେବେ ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଗଠନ ହେବ ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍। ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀରେ ଗୃହ ଜଣେ ଲେଖାଏଁ ମହିଳା ପ୍ରତିନିଧି ଚୟନ କରିବେ। 20 ତାରିଖ ସୁଦ୍ଧା ତଥା ଶକ୍ତିଶ୍ରୀ ସାଥୀ ଚୟନ କରିବାକୁ ସମସ୍ତେ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷକୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ବୋଲି ଉଚ୍ଚଶିକ୍ଷା ବିଭାଗ କହିଛନ୍ତି। ଚିଠିରେ କୁହାଯାଇଛି ଯେ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ରଖାଯିବା ନିହାତି ଦରକାର। ସେଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମରକ୍ଷା କୌଶଳଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣକୁ ସୁଦୃଢ଼ କରାଯିବ। 25 ସୁଦ୍ଧା ଶକ୍ତିଶ୍ରୀ ସେଲ୍। ତେବେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୋଲିବ ଶକ୍ତିଶ୍ରୀ ସେଲ୍। 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସେଲ୍ରେ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକ ଦାୟିତ୍ୱରେ ରହିବେ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଭାବେ ରହିବେ। 20 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସାଥୀ ଚୟନ କରାଯିବ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀରେ ଗୃହ ଲେଖାଏଁ ଗୋଟିଏ ଲେଖାଏଁ ମହିଳା ପ୍ରତିନିଧି ଦାୟିତ୍ୱ ନେବେ। ପରବର୍ତ୍ତୀ ଖବର ରହିଛି, ହଠାତ୍ କାହିଁକି ବଦଳିଲା ନିଷ୍ପତ୍ତି? ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ସିକ୍ମାଟିକ୍ ଶିକ୍ଷକଙ୍କୁ ଧକ୍କା। 5 ଦିନ ମଧ୍ୟରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଗଣଶିକ୍ଷା ବିଭାଗ। ତେବେ ଫଳରେ 16,000 ଶିକ୍ଷକ ନିରାଶ ହୋଇଛନ୍ତି। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଭାବ ଓ ବଦଳିକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ତୁରନ୍ତ ଶିକ୍ଷକ ପଦବୀ ପୂରଣ ସହ ବଦଳି ବାତିଲ ପାଇଁ ଦେଇଛନ୍ତି ଦାବି। ଏତିକି ବେଳେ ଗଣଶିକ୍ଷା ବିଭାଗର ଚିଠି ଅସନ୍ତୋଷକୁ ବଢ଼ାଇ ଦେଇଛି। 2 ତାରିଖରେ ଗଣଶିକ୍ଷା ବିଭାଗର ଚିଠିରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନଙ୍କ ନିୟମିତ ନିଯୁକ୍ତି ଏବଂ ଗ୍ରେଡ୍ ପି ବୃଦ୍ଧି ପାଇଁ ପ୍ରସ୍ତାବ ରହିଥିଲା। ନିଷ୍ପତ୍ତି ଆଇନ ବିଭାଗ, ଅର୍ଥ ବିଭାଗ ଓ ଗଣଶିକ୍ଷା ବିଭାଗର ମୋହର ବାଜି ଅନୁମୋଦିତ ହୋଇଯାଇଥିଲା। ଏବେ 5 ଦିନ ମଧ୍ୟରେ ପ୍ରତ୍ୟାହାର ହୋଇଛି ସୁପାରିଶ। କାରଣ ଦର୍ଶାଯାଇଛି ଯେ ପ୍ରସ୍ତାବଟି ଏଯାଏଁ ଉପଯୁକ୍ତ ସ୍ତରରେ ଅନୁମୋଦିତ ହୋଇନାହିଁ। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା କନିଷ୍ଠ ସଂଘ ଶିକ୍ଷକ ଏନେଇ କହିଛନ୍ତି, ସରକାରଙ୍କଠାରୁ ଉତ୍ତର ମାଗିଛି। ଆଗକୁ ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ କରିବ ବୋଲି ସଂଘ କହିଛି। ପରବର୍ତ୍ତୀ ଖବର ରହିଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଗଡ଼ିବ କି ବଡ଼ ମୁଣ୍ଡ? ସ୍କାନରରେ ବୋର୍ଡ ସଭାପତି। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଦିଲ୍ଲୀ ସ୍ଥିତ କେନ୍ଦ୍ର ସରକାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ ଏବଂ ଅଫ୍ ଇଣ୍ଡିଆ ଏହାକୁ ଅଧିକ ତଥ୍ୟ ଲାଗି କହିଛି କ୍ରାଇମବ୍ରାଞ୍ଚ। ତେବେ ବୋର୍ଡ ସଭାପତି ସମେତ ଆଠ ଜଣ ଅଭିଯୁକ୍ତ କେତେ ସମ୍ପତ୍ତି ରଖିଛନ୍ତି, ସେ ତଥ୍ୟ ମାଗିଛି। ଏ ତଥ୍ୟ ମିଳିବା ପରେ ରିମାଣ୍ଡରେ ଆସୁଥିବା ଦୁଇ ଅଭିଯୁକ୍ତଙ୍କୁ ଘେରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତି ଗୁମର ଖୋଲିବାକୁ ଉଦ୍ୟମ ଚଳାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ସଭାପତିଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା। ତେବେ ପ୍ରସ୍ତୁତି ଚଲାଇଛି କ୍ରାଇମବ୍ରାଞ୍ଚ। ଗିରଫ ଉପସଭାପତି ନିହାର ମହାନ୍ତି, ଡାଟା ଏଣ୍ଟ୍ରି ଅପରେଟରରେ ଜିତନ ମହାରଣାଙ୍କ ସମେତ ଆଠ ଅଭିଯୁକ୍ତ ଆର୍ଥିକ କାରବାର ଖୁଲାସା କରିବାକୁ ଦିଲ୍ଲୀର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ର ସହାୟତା ଲୋଡ଼ିଛି ତଦନ୍ତକାରୀ ଏଜେନ୍ସି। ଦିଲ୍ଲୀର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଏହି ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଜିତନ ମହାରଣା ଓ କ୍ୟାଡର ଶିକ୍ଷକ ବିଜୟ ମିଶ୍ର ରିମାଣ୍ଡରେ ଆସିଛନ୍ତି। ତେଣୁ ତା ପୂର୍ବରୁ ତଥ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାଣନ୍ତୁ, କେତେ ବଢ଼ିଲା, କେତେ କମିଲା। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ନିୟମ ମୂଲ୍ୟ ଜାରି କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 78 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ରହିଛି 90 ଟଙ୍କା 3 ପଇସା। ତେବେ ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ ଖବର ରହିଛି, ଅପରେସନ ଅଖଲ, କୁଲଗାମରେ ଏନକାଉଣ୍ଟର। ଆତଙ୍କୀଙ୍କ ସହ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀରରେ କୁଲଗାମରେ ଏକ ଏନକାଉଣ୍ଟର ହୋଇଛି। ଅପରେସନ ଅଖଲର ନବମ ଦିନରେ ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ବୀର ଯବାନ ଶହୀଦ ହୋଇଛନ୍ତି। ଆତଙ୍କୀ ସହ ଲଢ଼ି ବୀରଗତି ପ୍ରାପ୍ତ କରିଛନ୍ତି ଦୁଇ ବୀର ସନ୍ତାନ। 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଜଣେ ଆତଙ୍କୀକୁ ନିହତ କରିଛନ୍ତି ସୁରକ୍ଷାକର୍ମୀ। କୁଲଗାମ ଅଖଲ ଏବଂ ଜଙ୍ଗଲରେ ତିନି ଆତଙ୍କୀ ଏବେ ବି ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। କାଶ୍ମୀରର କୁଲଗାମରେ ଅଖଲ ଜଙ୍ଗଲରେ ଆତଙ୍କୀ ସହ ଗୁଳି ବିନିମୟ ନବମ ଦିନରେ ପହଞ୍ଚିଛି। ଅଗଷ୍ଟ 1ରୁ ଅପରେସନ ଅଖଲ ଆରମ୍ଭ ହୋଇଥିଲା।
ଏଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି, 10 ଜଣ ଆହତ ହୋଇଛନ୍ତି। ସେନା ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଛି, ଆଉ 3 ଆତଙ୍କୀ ଲୁଚିଥିବା ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କୀ ଲୁଚିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଅଗଷ୍ଟ 1ରୁ ସୁରକ୍ଷାକର୍ମୀ ଏହି ଅପରେସନ ଆରମ୍ଭ କରିଥିଲେ। ଭାରତୀୟ ସେନାର ଚୀନରେ ଏବଂ ଫୋର୍ସ ଅନୁସାରେ ତେବେ ସେନା, ଜାମ୍ମୁ ଓ କାଶ୍ମୀର ପୁଲିସ ଏବଂ ସିଆର୍ଏଫ୍ରେ ମିଳିତ ଟିମ୍ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଆତଙ୍କୀ ଦମନ ଅଭିଯାନ ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନା ଅନେକ ମହିଳାଙ୍କ ଜୀବନରେ ପ୍ରଗତି ଓ ପରିବର୍ତ୍ତନର ନୂଆ ଅଧ୍ୟାୟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଅନେକ ମହିଳାଙ୍କ ଜୀବନରେ ପ୍ରଗତି ଓ ପରିବର୍ତ୍ତନର ନୂଆ ଅଧ୍ୟାୟ ସୃଷ୍ଟି କରିବାରେ ସଫଳ ହୋଇଛି ବୋଲି କହିଛନ୍ତି। ଏହା ସେମାନଙ୍କର ପରିବାରକୁ ଆର୍ଥିକ ଶକ୍ତି ଦେବା ସହିତ ସେମାନଙ୍କ ଉଦ୍ୟମୀ ମହିଳା ଭାବେ ଗଢ଼ି ତୋଳିବାର ବଳ ଯୋଗାଇଛନ୍ତି। କୋରାପୁଟ ଜିଲ୍ଲାର ଜୟପୁରଠାରେ ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାରେ 452 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 436ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 309.42 କୋଟି ଟଙ୍କାର ମୂଲ୍ୟ 126ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାରେ 762 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ, ସଡ଼କ, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନୟନମୂଳକ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଜିଲ୍ଲାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଜୟପୁରରେ ଭୁବନେଶ୍ୱରର ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜୟପୁର ସ୍ଥିତ ପେପର ମିଲ୍ ପୂର୍ବାନୁମାନ ଚାଲୁ ହେବ ଏବଂ ଜୟପୁରଠାରେ ଏକ ନୂତନ କଲେଜ ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସନ୍ଦେହ ଘେରରେ ନିର୍ବାଚନ ଆୟୋଗ। ବିହାରରେ ଏସ୍ଆଇଆରକୁ କଲେ ନେଇ ଉଠିଲା ପ୍ରଶ୍ନ। ଗୋଟିଏ ଘରେ ଠିକଣାରେ ପଞ୍ଜୀକୃତ ହୋଇଛି 246ଟି ଭୋଟର। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ମତଦାତା ପୁନଃନିରୀକ୍ଷଣ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟ ମତଦାତା ପୁନଃନିରୀକ୍ଷଣ ସରିବା ପରେ ଭୋଟର ତାଲିକା ପ୍ରକାଶ ପାଇଛି। ହେଲେ ପ୍ରକାଶ ପାଇଥିବା ଭୋଟର ତାଲିକାରେ ହଜାର ହଜାର ଭୁଲ ଦେଖିବାକୁ ମିଳିଛି। କିଛି ଭୋଟରଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହୋଇଛି, ଆଉ କିଛି ଲୋକ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିଥିଲେ ବି ତାଲିକାରେ ନାଁ ନାହିଁ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି ବିହାର ଜାମୁଇ ଜିଲ୍ଲାରେ। ନିର୍ବାଚନ ଆୟୋଗଙ୍କ ଦସ୍ତାବିଜରେ ଗୋଟିଏ ଘର ଠିକଣାରେ 246 ଜଣ ଭୋଟରଙ୍କ ନାମ ପଞ୍ଜୀକୃତ ହୋଇଛି। ଏହି ଖବର ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହେଲେ ଏହି ମାମଲା ବିଲକୁଲ ସେଭଳି ନୁହେଁ ଯାହା ଆପଣ ଭାବୁଛନ୍ତି। ମତଦାତା ସୂଚୀ ପ୍ରକାଶ ପାଇବା ପରେ ଏବେ ଏକ ଏଭଳି ହରଫେରା ସାମ୍ନାକୁ ଆସିଛି ଏବଂ ଲୋକଙ୍କୁ ହଇରାଣ କରୁଛି। ଏହି ମାମଲା ଜମୁଇ ଜିଲ୍ଲାର ସଦର ପ୍ରଖଣ୍ଡ ଅମିନ ଗାଁରୁ ଆସିଛି। ଏଠାରେ ଗୋଟିଏ ଘର ନମ୍ବର ଦିଆଯାଇ 200ରୁ ଅଧିକ ମତଦାତାଙ୍କ ନାମ ପଞ୍ଜୀକରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆମେରିକା ସହ ତିକ୍ତତା ଭିତରେ ଭାରତ ଆସିବେ ପୁଟିନ, ଚିନ୍ତାରେ ଟ୍ରମ୍ପ। ଟ୍ରମ୍ପଙ୍କ ଟାରିଫ ୱାରରେ ମଧ୍ୟରେ ମୋଦି ଓ ପୁଟିନଙ୍କ ଆଲୋଚନା। ଫୋନରେ ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ସହିତ ବିଶ୍ୱର ଅନେକ ପ୍ରସଙ୍ଗ ସେମାନଙ୍କ ଆଲୋଚନାରେ ସ୍ଥାନ ପାଇଥିଲା। ଏପରିକି ୟୁକ୍ରେନ ଯୁଦ୍ଧ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ଦୁଇ ଦେଶ ହେଉଛି ପାରମ୍ପରିକ ବନ୍ଧୁ। ଉଭୟଙ୍କ ସମ୍ପର୍କ ବହୁତ ପୁରୁଣା। ତେଣୁ ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ ଆହୁରି ଦୃଢ଼ କରିବାକୁ ନେଇ ନେତା ସହମତି ହୋଇଥିବା ମୋଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଭାରତ ଗସ୍ତରେ ଆସିବାକୁ ପୁଟିନର ନିମନ୍ତ୍ରଣ କରିଛନ୍ତି ମୋଦି। ଯାହା ଜଣାପଡୁଛି, ଏହି ବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଆସିପାରନ୍ତି। ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଏହା ଆଗରୁ କ୍ରେମଲିନରେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ରୁଷର ତେଲ ଆମଦାନୀ କରୁଥିବାରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଏହି ପରିସ୍ଥିତିରେ ମୋଦି ଓ ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲୋଚନାର ବେଶ୍ ଗୁରୁତ୍ୱ ରହିଛି। ପରବର୍ତ୍ତୀ ଖବର ରହିଛି, ଆସିବ ନୂଆ ଇନକମ୍ ଟ୍ୟାକ୍ସ ବିଲ୍। ଲୋକସଭାରେ ଫେବୃଆରୀରେ ଆଗତ ବିଲ୍ ପ୍ରତ୍ୟାହୃତି। ଆୟକର ବିଲ୍ 2025 ପ୍ରତ୍ୟାହୃତି। ଅଗଷ୍ଟ 11 ତାରିଖରେ ସଂଶୋଧିତ ଆୟକର ବିଲ୍ ଲୋକସଭାରେ ଆଗତ କରାଯିବ। 60 ଦଶକର ଏବଂ ଆଗତ ଆୟକର ବିଲ୍ 1961କୁ ବଦଳାଇବା ପାଇଁ ନୂଆ ଆୟକର ବିଲ୍ ଗତ ଫେବୃଆରୀ ମାସ 13 ତାରିଖରେ ଲୋକସଭାରେ ଆଗତ କରାଯାଇଥିଲା। ସିଲେକ୍ଟ କମିଟିର ସୁପାରିଶ ଆଧାରରେ ବିଲ୍ରେ ଥିବା କିଛି ଦ୍ୱନ୍ଦ୍ୱ ଦୂର କରି ପରିବର୍ତ୍ତିତ ଆକାରରେ ଏହାକୁ ଲୋକସଭାରେ ଅଗଷ୍ଟ 11 ତାରିଖରେ ସୋମବାରରେ ପୁଣି ଆଗତ କରାଯିବ। ଆୟକର ବିଲ୍ ପ୍ରତ୍ୟାହୃତ। ଲୋକସଭାକୁ ଆୟକର ବିଲ୍ 2025 ପ୍ରତ୍ୟାହୃତ। ଅଗଷ୍ଟ 11ରେ ସଂଶୋଧିତ ଆୟକର ବିଲ୍ ଆଗତ କରାଯିବ। 60 ଦଶକର ପୁରୁଣା ଆୟକର ବିଲ୍କୁ ବଦଳାଇବା ପାଇଁ ଆସିଥିଲା ନୂଆ ବିଲ୍। ସିଲେକ୍ଟ କମିଟିର ସୁପାରିଶ ଆଧାରରେ କିଛି ଦ୍ୱନ୍ଦ୍ୱ ଦୂର କରାଯିବ। ପରିବର୍ତ୍ତନ ପରେ ଅଗଷ୍ଟ 11ରେ ଆୟକର ବିଲ୍ କରାଯିବ ଆଗତ।